ଏନ୍ତା ବୋଲସନ୍। ଧନିଆ ପତର ଦେଇକରି ରେଡ଼ି ହେଇଗଲା ଆମର୍ dish. Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆସିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଟିକେ କରିଦେବେ, ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ଆରୁ ସକାଲୁ ଇହାଦେ ଆମର୍ ଘରେ ରୁଟି ତରକାରୀ ବନିଛେ। ତରକାରୀରେ କାଣା ହେଇଛେ, ଆଲୁ ଆରୁ ପାତଲଘଣ୍ଟାର ଝୋଲ୍। ବୋଇଲେ ପ୍ରେସର୍ କୁକର୍ରେ ଡାଇରେକ୍ଟ ଏନ୍ତା କରି ବନେଇ ଦେସି। ତ ଦୀକ୍ଷା ବହୁତ ଭଲ ପାଏସି, ଆସ୍ଥା ବି ବହୁତ ଭଲ ପାଏସି ଏନ୍ତା କରି ବନାଲେ ନା। ତ ଏଇଟା ଦୀକ୍ଷା ରୁଟି ଆରୁ ସେ ଆଲୁର ତରକାରୀ ଖାଉଛେ। ଆର୍ ଦୀକ୍ଷା ଗାଧି ଗୁଧା କରି ପଲେଇ ଆସିଛେ, ମୋର୍ ନାଇଟି ପିନ୍ଧିଛେ, ବାଥରୁମ୍ରୁ ପିନ୍ଧିକରି ପଲେଇ ଆସିଛେ। ବୋଇଲେ ଚେଞ୍ଜ କରବା ୟୁନିଫର୍ମ କିନି। ତ ହେଥିଲାଗି ମୁଇଁ ବୋଇଲି ପହେଲା ଖାଇଦେ, ତାପରେ ଚେଞ୍ଜ କରବୁ ବୋଇଲି। ମତେ ନି ଦେଖାବ ବୋଲୁଥିଲା ଦୀକ୍ଷା। ଏନି ଖାଇଲୁ ଛୋଟି ମୀନା। ଦେଖ, ଇନୁ ପୁରା ମୀନା ଭଲିଆ ଦିଶୁଛେ। ଏ ଦେଖ, ଦୁରିଆନୁ। ମୋର୍ କାକାର ପୁଅ ତ କହେସି ବି ଛୋଟି ମୀନା ବୋଲସି ତାକେ। ତ ଦୀକ୍ଷା ଏଇଟା ଖାଇଲା ଆରୁ ରେଡ଼ି ହେବା ଇହାଦେ ସ୍କୁଲ ଯିବାର୍ ଲାଗି। ଏଟା ଅଫଲାଇନ୍ କ୍ଲାସ୍ ତାର୍ ଷ୍ଟାର୍ଟ ହେଇଗଲା। ଆଜ୍ଞା କିନି ଏଟା ପୂଜା କରବେ, ଗାଧି ଗୁଧା କରି ଆସିଲିନ। ମୁଇଁ ବି ଗାଧି କରି ପଲେଇ ଆସିଲିନ ଆଉ ରୁଟି ତରକାରୀ ଏଟା ବନେଇଦେଲି। ଆରୁ ପଛେ ଲଞ୍ଚର ଲାଗି ଫେନ୍ ରେଡ଼ି କର୍ମା। ଇହାଦେ ତ ଗଲେ 1:30 ବଜେ ଆଡ଼େ ଆଇବେ କିନି। ବେଲେ ଏତ୍କି ବେଲୁ ଆର୍ କାଣା ରାନ୍ଧମି, ଭିଡ଼ିଓ ଟିକେ ଏଡ଼ିଟିଂ କର୍ମି ଆରୁ ବସ୍ମି ଆର୍ ରନ୍ଧା ରୁନ୍ଧି କର୍ମି। ଏ 10, 11, 11, 11:30 ବଜେ ଆଡ଼େ ବି ଷ୍ଟାର୍ଟ କଲେ ଠିକ୍ ହେସି ନ, ଘଣ୍ଟେ କେତେ ରନ୍ଧା ବଢ଼ା ସରିଯାଏସି। 12 ବଜେ ବି ଷ୍ଟାର୍ଟ କଲେ ହେବା। ଆଜି ହଉଛେ ବୁଧବାର। ହ୍ୱାଇଟ୍ଟା ପିନ୍ଧବୁ ରେ ୟୁନିଫର୍ମ। ବାହାର କର। ତ ଏଇଟା ଦୀକ୍ଷାର ଲାଗି ପାଏନ୍ ବୋତଲ ରେଡ଼ି କରିଦଉଛେଁ। ଆଉ ଟିଫିନ୍ ପତର ନି ନିଏନ, କାଏଁଥିର୍ ଲାଗି ଇହାଦେ ରୁଟିଟା ଖାଏଲା। ଚାର୍ ପଟ ଦେଇଥିଲି ଯେ ଫାଲେ ଛାଡ଼ି ଯାଇଛେ, 3.5 ପଟ ଯାକ ଖାଇଛେ। ଆରୁ 1:30 ବଜେ ତ ପଲେଇ ଆସ୍ବା, ଆସ୍ଲେ ଲଞ୍ଚ କରବା ନ। ବିସ୍କୁଟ ଦୁଇଟା ନେବୁ କେଁ ବୋଲଛେ ଯେ ନାଇଁ ବୋଲଛେ, ନି ଭୋକ୍ ଲାଗେ ବୋଲଛେ। ତ ଏନ୍ତା ଚାଲିଛେ। ଆଜ୍ଞା ଇହାଦେ ବି ପୂଜା କରିଦେବେ ଆର୍ ଖାଇଦେବେ, ଆରୁ ମୁଇଁ ବି ଖାଇଦେମି। ଆଜ୍ଞା ବାହାରି କରି ଗୋଟେ ଦୀକ୍ଷା ରେଡ଼ି ହେଇଗଲାନ ଦେଖୁନ୍। ଆର୍ ଆଜି ବି ଆମର୍ ଘର୍ କ୍ଲିନ୍ ହେଇଛେ, ସଫା ହେଇଛେ, ଧୁଆ ହେଇଛେ, ହେଟା ଦୁଆର ଧୋଇ ଦେଇଛୁଁ। ଆରୁ ଦୀକ୍ଷା ପୁରା ଫିଟ୍ ଫାଟ୍ ରେଡ଼ି ହେଇଗଲାନ ନା ରେ ଦୀକ୍ଷୁ? ବିସ୍କୁଟ ପୁଡ଼ିଆ ଗୋଟେ ନେଇଥିତୁ କି ନି ବୋଲଛେଁ। ଗୋଡ଼ ପୁଛା ମାନେ ଏଇଟା। Bye bye. Launcher ଲାଗି ରେଡ଼ି କରୁଛେଁ ଏଇଟା। ଦାଇଲ ପରଛୁଛେଁ, କାନ୍ଦୁଲ ଦାଇଲ ବୋଲସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଟା ଆଜିକା ବାଇଗଣର ଏନ୍ତା କରି ବି ମୁଇଁ ରାନ୍ଧସି, ଭଲ୍ ଲାଗ୍ସି ଯେ ଦେଖଉଛେଁ ରେସିପିଟେ। ନାଇହେଲେ ଏନ୍ତା ବାଇଗଣକେ ପାତଲଘଣ୍ଟା ସାଙ୍ଗେ ଯେନ୍, ସରି, ହଁ, ବାଇଗଣ ପାତଲଘଣ୍ଟାର ଭରତା ବନାସି, ତାପରେ ଚିଟକି କରି ବି ଉଇଲ୍ ଦେଇକରି ଯେନ୍ ନୁନ୍ ମିର୍ଚା କରି ବି ଖାଏସୁଁ। ଆର୍ ଏଇଟା ଗୁଟେ ଫେର୍ ଆଉ ଗୁଟେ ରେସିପିଟେ ବାଇଗଣର। ବାଇଗଣ ତିନିଟା କିନି ଏଇଟା ସଜରିଆ ସଜରିଆଟା ପୁଡ଼େଇଛେଁ। ଆର୍ ଏଇଟା ପୋକ୍ ପୁକା ଅଛି କେଁ ବୋଲି ଦେଖିଦେଲି ନ, ବହୁତ ବଢ଼ିଆ ବାଇଗଣ ଏ। ଆର୍ ଇହାଦେ ବହୁତ ବଢ଼ିଆ ବଢ଼ିଆ ବାଇଗଣ ମିଲୁଛେ ବି କଷି କଷି। ଆର୍ ଏଇଟା ଉଇଲ୍ କାଟିଛେଁ, ଏଇଟା ବରି ଭାଜୁଛେଁ, କଖାର୍ ବରି।
ଆମର୍ ଭାତ ବି ଦେଖୁଥିବେ ହେଇଗଲାନ। ପହେଲା ଭାତକେ ମୁଇଁ ଗାଲି ଦେସି, ଗ୍ୟାସ୍କେ ବନ୍ଦ କରିଦେସି ଇଆଡ଼ରଟା ଆରୁ। ଆର୍ ଫେନ୍ ବରି ତୁନ୍ ରାନ୍ଧୁଛେଁ, ଦେଖଉଛେଁ। ଭାତକେ ଗାଲି ଦେଲି, ଗ୍ୟାସ୍କେ ଅନ୍ କରିଦେମା। ଆରୁ କରେଇ ତ ଗରମ ଅଛି, ଇହାଦେ ଏକା ବନ୍ଦ କରିଥିଲି। ପହେଲା ତ ତେଲ୍ ଟିକେ ଦେଇଦେମା, ବେଶୀ ତେଲ୍ ନି ଦଉନ। ଆରୁ ତାରପରେ ଏଥିରେ ଦେଇଦେମା ସୁରସୋ, ସୁରସୋ ଦେଇଦେମା। ତାପରେ ଦେଖୁନ୍, ଉଇଲ୍ କାଟିଥିଲି ଯେନ୍ ହେଟା, ଆର୍ କଞ୍ଚା ମିର୍ଚା ଗୁଟା ଦଉছি, ମିଶେଇ ଦେଇଛେଁ ଆର୍ ଦେଇ ଦଉଛେଁ। ଇହାଦେ ଲଗେଇଦେମା ବାଇଗଣକେ, ଯେନ୍ ପୁଡ଼ାଲା ବାଇଗଣ। ଆର୍ ଭଲ୍ କରି ଇହାଦେ ଏଟାକେ ପୁରା ଚଟନି ଭଳିଆ ହେବାର୍ ତକ୍ ଖୁନ୍ଦି ଦେମା। ତ ତାର୍ ଆଗରୁ ନୁନ୍ ଟିକେ ଦେଇଦଉଁ। ଭଲ୍ କରି ଏନ୍ତା କରି ଚଟନି ଭଳିଆ ଖୁନ୍ଦି ଦେମା। ତ ଦେଖୁନ୍, ଇନେ ଇହାଦେ ମୁଇଁ ଲଗେଇ ଦଉଛେଁ କଖାର୍ ବରି ଆରୁ ଦେଇ ଦଉଛେଁ ଧନିଆ ପତର୍, ଆର୍ ଭଲ୍ କରି ମିକ୍ସ କରିଦେମା। ରେଡ଼ି ହେଇଗଲା ଆମର୍ ବାଇଗଣ ଭର୍ତ୍ତା। ଏନ୍ତା କରି ବି ବହୁତ ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରବେ। ବହୁତ ଲୋକ୍ ବନଉଥିବେ ବି, ଏନ୍ତା ନିସି ଯେ ମୁଇଁ ବନେଇକରି ଦେଖଉଛେଁ। ବାକି ଯେନ୍ ମାନେ ଏନ୍ତା ନି ବନାନ୍, ତାହାକୁ କହୁଛେଁ, ଏନ୍ତା କରି ବି ବନାବେ, ବହୁତ ବଢ଼ିଆ ଲାଗ୍ସି। ଆରୁ ଗୁରସ୍ ବି ଦେଲେ ବଢ଼ିଆ ଲାଗ୍ସି ଏଥିରେ, ହେଲା। ବାକି ଆଜି ମୁଇଁ ଗୁରସ୍ ନି ଦିଏନ, ତ ବାକି ଏଥିରେ ଗୁରସ୍ ଟିକେ ବି ଦେଇଦେବେ, ଆହୁରି ଟେଷ୍ଟ ବଢ଼େଇ ଦେସି। ଗୁରସ୍ ଅଛେ, ବାକି ଆଜି ମୁଇଁ ବିନା ଗୁରସ୍ ଦେଇକରି ଟିକେ ବନାମି ବୋଲିକରି ଭାବିଛେଁ, ତ ହେଥିର୍ଲାଗି ଗୁରସ୍ ନି ଦେବା। ରନ୍ଧା ଆଜି ସରିଗଲାନ, ଇହାଦେ 12 ବାଜବାର 10 ମିନିଟ୍ ଅଛେ। ଏଇଟା କିନି ଦାଇଲ୍ କରିଦେଲି ଯେନ୍, ଆରୁ ବାଇଗଣର ଭର୍ତ୍ତା କଲି, ଦେଖାଲି ହେଟା ଆପଣମାନଙ୍କୁ। ଏଇଟା କାଣା କରିଛେଁ ଦେଖାଉଛେ। ଏଇଟା ହେଡ଼ୁଆ ଝୁରି ପାତଲଘଣ୍ଟା ଟିକେ ବି କରିଦଉଛେଁ, ଚୁଟ ଚୁଟେଇ ଦଉଛେଁ। ଜର୍ଡା ଝୁରି ଶୁଖାଟା ଏଟା ହେଇଗଲାନ। ଏଟା କାଣା ଦେଖାମି ବୋଇଲି, ଆଗରୁ ଦେଇଛେଁ ନା ରେସିପି। ତ ଏଟା ବି ହେଇଗଲାନ ଆମର୍। ଧନିଆ ପତ୍ର ପୁତ୍ରା ଦେଇଦେଲି, ତାପରେ କିନି ରେଡ଼ି ହେଇଗଲା ଆମର୍ ଡିଶ୍। ହେନ୍ତା ବୋଲସନ୍, ଧନିଆ ପତ୍ର ଦେଇକରି ରେଡ଼ି ହେଇଗଲା ଆମର୍ ଡିଶ୍ ରେସିପି। ତ ଆମର୍ ଦାଇଲ୍ ବି ପରଜି ପୁରଜା ଏଇଟା ଦେଇଛେଁ, ସବୁ ତ ଦେଖାଲି ଆପଣମାନଙ୍କୁ। ତ ପାଏନ୍ ଟିକେ ପିଉଁ। ପାଏନ୍ ପିଇବା ନିହାତି ଜରୁରୀ ଏ ହେଲ୍ଥର ଲାଗି। ମୁଇଁ ଟିକେ ବହୁତ କମ୍ ପାଏନ୍ ପିଇସି। ବୋଲେ ଇନେ ଥିଲା ବେଲେ ରାନ୍ଧଲା ଭିତରେ ଗିଲାସ ଗିଲାସ କରି ପିଇସି, ଆର୍ ଟିକେ ପିଇବାର୍ କଥା ବୋଲୁ ତ ପାଏନ୍ ଟିକେ ଅଧିକା ପିଇବାର୍ କଥା, ହେଲ୍ଥର ଲାଗି ଭଲ୍ ଏ ବି। ଗ୍ଲୁକୋଜ୍ ଟିକେ ପକେଇ ଦେସି। 12 ବାଜିବା 10 ମିନିଟ୍ ଅଛି। ଏତ୍କି ବଡ଼ ଗିଲାସ ଗୁଟେ ଥି ଗିଲାସେ ପାଏନ୍। ଅଥା ହେବାର୍ ଲାଗି ପାଏନ୍ ପିଇବ, ପାଏନ୍ ପିଇକିରି ବି ଅଥା ହେଇଯିବ। 21 ଖଣ୍ଟି ଗିଲାସେ ପାଏନ୍। Light off, camera on. ମୋର୍ ଭିଡ଼ିଓ ଇହାଦେ ଅପଲୋଡ଼ ହଉଛେ, ଆଜି ଜଲ୍ଦି ଅପଲୋଡ଼ କରିଦଉଛେଁ। ଇହାଦେ ଅପଲୋଡ଼ ହଉଛେ। ବୋଧେ ପାଖାପାଖି 80% ହେଇଯାଇଥିବା ନ। ଆଜି ୱେଡ଼ନେସଡେ। ଆରୁ 10-15 ମିନିଟ୍ କେ ବୋଧେ ପହଞ୍ଚି ଯାଇଥିବା ନ, କେନ୍ତା ଯେ ମୁଇଁ ନି ଦେଖବାର୍, ରନ୍ଧା ରୁନ୍ଧି କରିଛେଁ ଯେ ଅପଲୋଡ଼ କରିଦେଲି। ଆର୍ ଏଇଟା ରନ୍ଧା ରୁନ୍ଧି କରିଛେଁ। ଦୀକ୍ଷା ମତେ କାଣା କହୁଥିଲା ଜାନିଛନ୍ ଫ୍ରେଣ୍ଡସ୍ ମାନେ? ମା, ମୁଇଁ ସ୍କୁଲ ଗଲେ ମତେ ନୁରବ କେଁ ବୋଲୁଥିଲା। ମୁଇଁ ପଚରାଲି କିନି, ତୁଇ ନୁରବୁ କିନି ବୋଇଲି। ତ କହେଲା ମୁଇଁ ନି ନୁରେ ବୋଇଲା। ତ ମୁଇଁ ବୋଇଲି କିନି, ତୁଇ ଯେତ୍କି ନି ନୁରୁ, ତାର୍ 10 ଗୁଣା ମୁଇଁ ବି ନି ନୁରେ ତତେ ବୋଇଲି। ନି ନୁରୁ ମତେ ବୋଲୁଥିଲା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଇହାଦେ ଟାଇମ୍ ହଉଛେ 2:15, ଆର୍ ଇହାଦେ ଲଞ୍ଚ ଆମର୍ ସରଲା। ଆରୁ ସେ ଝୁରି ଆରୁ ବାଇଗଣ ପୋଡ଼ା ଦାଏଲ୍ ବହୁତ ବହୁତ ଟେଷ୍ଟି ଲାଗୁଥିଲା, କେତନି କେତେ ବଢ଼ିଆ ଲାଗୁଥିଲା। ତ ଖାଇ ପିଇକିରି ଇଟା ମୁଇଁ ଟିକେ ଖଟକେ ରେଷ୍ଟ ନେଇ ଆସିଛେଁ। ତ ବହୁତ ବହୁତ ବଢ଼ିଆ ଲାଗୁଥିଲା। ନି ଶୁଇ ପଡ଼ଲେ ବି ଟିକେ ଉଣ୍ଡିଲେ ଭଲ୍ ଲାଗ୍ସି। ଲାଇଟ୍ ଅଫ୍ ଅଛେ ଆଉ ଝରକା ଦେଖୁନ୍ ଖୁଲା ଅଛେ, ତ ଟିକେ ହେଥିର୍ଲାଗି ଅନ୍ଧରିଆ ଅନ୍ଧରିଆ ଲାଗୁଛେ।
ଭିଡ଼ିଓ ଆଜିଟା ଯେନ୍ଟା ଏଡ଼ିଟିଂ କରିଥିଲି ଆଗରୁ, ଆଜକା ଗଲାନ ଜଲ୍ଦି, ଆଜି ବୁଧବାର ଗଲାନ, ତ ହେଥିର୍ଲାଗି ଟିକେ ଫୁରସତ ଅଛେ। ଦୀକ୍ଷା ଇହାଦେ ଶୋଇକରି ଉଠଲା, ମୁହଁ ମୁହାଁ ଧୋଇଲା ଆର୍ ଫେନ୍ ଖଟକି ଯାଇଛେ। ଆରେ ମଶାରୀ ଏଇଟା କାଣା କରିଛୁ ରେ, ମାକଡ଼ି କରିଦେଇଛୁ ଯେ? ଏନ୍ତା ଥିଲା। କାଣା ଖାଉଛୁ ଦେଖେଇ ଦେ ତ ପାସ୍କେ ଟିକେ ଦେଖ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପିଠା କରେଇଥି ରୁକି ଦେଇଥିସି ହେନ୍ତା ବିରି ଚାଉଲକେ ନୁନ୍ ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିକିରି ବୋଲୁନ୍ ତ ପିଠଉ, ବିରି ଚାଉଲର ପିଠଉକେ ନୁନ୍ ଟିକେ ଦେଇକରି ହେଟା କରେଇଥି ମୁଇଁ ରୁକି ଦେସି ସିମ୍ରେ, ପୁରା ଅଧା ଘଣ୍ଟା ତକ୍ ଉଲ୍ଟେ ପୁଲ୍ଟେ ଦେସି ବେଲକି କିନି ବଢ଼ିଆ ହେସି, ଭଲ୍ ଲାଗ୍ସି ନା ଦିଖୁ। ଇହାଦେ ଇଟା 6 ବାଜବା। ଦୀକ୍ଷା ଖାଇସାରିଲେ ଫେନ୍ ପଢ଼ାପଢ଼ି କରବା। ଆଜ୍ଞା ଲାଗି ପିଠା ଫାଲେ ରଖିଦେଇଛେଁ, ଗୁଟେ ପିଠା ବନେଇଛେଁ, ତ ମୁଇଁ ଜାଣା ହେଲେ ଟିକେ ଫେନ୍ ଖାଏମି। ଆରୁ ଭାତ ଅଛେ, ଜଣେ ଦୁଇ ଜଣକେ ହେବା, ତ ଦେଖମା କାଣା କାଣା ଫେର୍ ରାତି କର୍ମି ଯେ। କପଡ଼ା ଲତା ଉଲି ଆନିଛେ, ନି ଚଉତିବାର୍ ତେ ଖତରା ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ବେଲାର ପଖାଲ ଥିଲା, ବେଲେ ଭାତ ଥିଲା ତ ପଖଲେଇ ଦେଇଥିଲି। ବେଲେ ଆଜ୍ଞା ଆର୍ ମୁଇଁ ପଖାଲ ଦୁଇ ଦୁଇଟା ଖାଇଦେଲୁ, ଆର୍ ଦୀକ୍ଷାର୍ ଲାଗି ରୁଟି ବନେଇଦେଲି। ଆରୁ ଫୁଲକୁବି, ଆଲୁ, ବାଇଗଣକେ ଟିକେ ଉଇଲ୍ ଦେଇକରି ସନ୍ତଲି ଦେଇଥିଲି। କରେଇ ଥିନ ଛୋଟ ଛୋଟ କରି କରି କାଟି କରିକିନି, ବେଲେ କାଟିକରି କରେଇ ଥିନ ଏକା ସନ୍ତଲି ଦେଇଥିଲି। ତ ଟିକେ ଭଜା ଟାଇପ୍ ହେଇଥିଲା ବି, ଆରୁ ପାନିଆ ନି କରି ପଖାଲ ଥି ଯେହେତୁ ବି ପଖାଲ ଥି ବି ଖାଇବାର୍ ଥିଲା ଆର୍ ରୁଟି ଥି। ତ ବେଲାର୍ ସେ ଝୁରି, ଶୁଖା ଝୁରିର ଯେନ୍ ହେଣ୍ଡୁଆ ପାତଲଘଣ୍ଟା ଟିକେ ବି ଥିଲା, ଆଜ୍ଞା ଆର୍ ମୁଇଁ ଟିକେ ଟିକେ କରି ଖାଇଦେଲୁ। ଆର୍ ଦୀକ୍ଷା ରୁଟି ତିନ୍ ପଟ ଖାଇଲା ସେ ସନ୍ତଲା ସାଙ୍ଗେ। ଏନ୍ତା କରି ଆମର୍ ଡିନର୍ ବି ସରିଗଲାନ। ଠିକ୍ ଅଛେ, ଆଶା କରୁଛେଁ ଭଲ୍ ଲାଗିଥିବା ଭିଡ଼ିଓ। ଯଦି ଭଲ୍ ଲାଗିଛେ ଲାଇକ୍ ଗୁଟେ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।